ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଖୁବ୍ ଶୀଘ୍ର ମିଳିପାରେ ଖୁସି ଖବର, କମିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ହେବ ବୋଲି ଆଶା କରାଯାଉଛି। ଭାରତ ସରକାର କିଛି ଦ୍ରବ୍ୟ ଉପରେ ଟ୍ୟାକ୍ସ ହ୍ରାସ କରିପାରନ୍ତି। ଖୁଚୁରା ମୁଦ୍ରାସ୍ଫୀତି ହାର କମ୍ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ସୁପାରିଶ କ୍ରମେ କେନ୍ଦ୍ର ସରକାର ଏକ ନିଷ୍ପତ୍ତି ନେଇପାରନ୍ତି। ତେବେ ସରକାର ମକା ଏବଂ ଅଶୋଧିତ ତୈଳ ଉପରେ ଟ୍ୟାକ୍ସ ହ୍ରାସ କରିପାରନ୍ତି। ନମ୍ବର 2, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଗତ 2 ଦିନ ହେବ ସର୍ବାଧିକ ତାପମାତ୍ରା ସାମାନ୍ୟ କମିଥିବା ବେଳେ ଆସନ୍ତା 24 ଘଣ୍ଟା ପରେ ବଦଳିବ ପାଗ। 2 ଦିନ ହେଲା ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବା ଯୋଗୁଁ ସମତଳ ଏବଂ ପାହାଡ଼ିଆ ଅଞ୍ଚଳରେ ପାରଦ କମୁଥିଲା। ପ୍ରାୟ ଅଞ୍ଚଳରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ଥିବାରୁ ଶୀତ ପ୍ରକୋପ କମ୍ ରହୁଥିଲା, କିନ୍ତୁ ବିଳମ୍ବିତ ରାତିରେ ଶୀତ ପଡ଼ୁଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ପରବର୍ତ୍ତୀ ସମୟରେ ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା ରହିଛି। ନମ୍ବର 3, ଆସିଲା ପୁଣି ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। ଭାରତ ରିଜର୍ଭ ବ୍ୟାଙ୍କ ରେପୋ ହାରରେ 0.25% ବୃଦ୍ଧି ପରେ କୌଣସି ଋଣ ଉପରେ ସୁଧହାର ବୃଦ୍ଧି ହେବା ବ୍ୟତୀତ ବ୍ୟାଙ୍କ ଜମା ଉପରେ ମଧ୍ୟ ସୁଧହାର ବୃଦ୍ଧି ହୋଇଛି। ଏହି ସମୟରେ state bank of India SBI FD ହାରକୁ 0.25 ପ୍ରତିଶତକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏସ୍ବିଆଇର ଏଫ୍ଡି ଉପରେ ସୁଧକୁ 2 କୋଟି ଟଙ୍କାକୁ ବୃଦ୍ଧି କରିଛି। ନମ୍ବର 4, ନମ୍ବର ପ୍ଲେଟ୍କୁ ନେଇ କଡ଼ାକଡ଼ି ହେଲା ନିୟମ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗି ନଥିବା ଗାଡ଼ି ମାଲିକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସମୟ ଆସିଛି। ଏଣିକି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ପରିବହନ ବିଭାଗ ତରଫରୁ ଏଭଳି ଗାଡ଼ି ଚାଳକମାନଙ୍କ ବିରୋଧରେ ଚାଲାଣ କାଟିବା ଆରମ୍ଭ କରିସାରିଛି। ତେବେ ବର୍ତ୍ତମାନ କେବଳ 9 ଏବଂ 0 ସଂଖ୍ୟାରେ ଶେଷ ହେଉଥିବା ଗାଡ଼ି ନମ୍ବର ପାଇଁ ସମୟ ବାକି ରହିଛି। ଆସନ୍ତା ଫେବୃଆରୀ 28 ସୁଦ୍ଧା ଏହି ଅବଧି ମଧ୍ୟ ଶେଷ ହୋଇଯିବ। ଅର୍ଥାତ୍ ମାର୍ଚ୍ଚ 1 ତାରିଖ ସୁଦ୍ଧା ଯେଉଁ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ନଥିବ, ସେହି ଗାଡ଼ିର ମାଲିକମାନେ ଜରିମାନା ଗଣିବେ। ନମ୍ବର 5, ଆସିଲା ପୁଣି ଚାକିରି ଆଶାୟୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭାରତ ଏୟାର ଇଣ୍ଡିଆ ବିମାନ ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ସହିତ ଏକ ବଡ଼ ଡିଲ୍ ସ୍ୱାକ୍ଷରିତ କରିଛି। ଏୟାର ଇଣ୍ଡିଆ 470ଟି ନୂଆ ବିମାନ କିଣିବାକୁ ଯାଉଛି। ଫ୍ରାନ୍ସ ଏୟାରବେସ୍ ଏବଂ ଆମେରିକାର ବୋଇଂ କମ୍ପାନୀ ଏୟାର ଇଣ୍ଡିଆକୁ ବିମାନ ସପ୍ଲାଏ କରିବେ। ତେବେ ଏହି ବିମାନର କିଛି ମହତ୍ତ୍ୱପୂର୍ଣ୍ଣ ଅଂଶ ବ୍ରିଟେନରେ ନିର୍ମାଣ କରାଯିବ। ତେବେ ଏୟାର ଇଣ୍ଡିଆ ଡିଲ୍ ଫଳରେ ଆମେରିକାର 40ଟି ରାଜ୍ୟରେ 10 ଲକ୍ଷ ଚାକିରି ସୃଷ୍ଟି କରାଯିବ। ସେହିପରି ଭାରତରେ ମଧ୍ୟ 3.6 ଲକ୍ଷ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଦେଶର ବେକାରୀ ସମସ୍ୟାକୁ ଦୂର କରିବାର କିଛି ମାତ୍ରାରେ ସହାୟକ ହେବ। ନମ୍ବର 6, ସମସ୍ତ ମହିଳାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମେଘାଳୟ ବିଧାନସଭା ନିର୍ବାଚନ ପାଇଁ ଇସ୍ତାହାର ଘୋଷଣା କଲା ଭାରତୀୟ ଜନତା ପାର୍ଟି। ଫୋକସରେ ମହିଳା, କୃଷକ ଏବଂ ବରିଷ୍ଠ ନାଗରିକ। ଏକାଧିକ ପ୍ରତିଶ୍ରୁତି ସହ ନଡ୍ଡା କହିଲେ, ବିଜେପି ଶାସନରେ ହିଁ ବିକାଶ ସମ୍ଭବ। ତେବେ ଆସନ୍ତା 27 ତାରିଖରେ ହେବାକୁ ଯାଉଥିବା ମେଘାଳୟ ବିଧାନସଭା ନିର୍ବାଚନ ପାଇଁ ଆଜି ଭାରତୀୟ ଜନତା ପାର୍ଟି ତାର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି। ତେବେ ସେ କହିଛନ୍ତି ଯେ ମେଘାଳୟ ରାଜ୍ୟରେ ମହିଳାଙ୍କ ସଶକ୍ତିକରଣ ପାଇଁ ରୋଜଗାର ସୃଷ୍ଟି କରିବା ସହ ପେନ୍ସନ୍ ରାଶି ବୃଦ୍ଧି ଏବଂ କୃଷକଙ୍କୁ ପ୍ରୋତ୍ସାହନ ପରି ପ୍ରସଙ୍ଗକୁ ନେଇ ଇସ୍ତାହାରରେ ସ୍ଥାନ ଦେଇଛି ଦଳ। ନମ୍ବର 7, ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ମାଗଣା ରାସନଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସରକାର ଆରମ୍ଭ କଲେ ନୂଆ ଯୋଜନା। ଏବେ ବିନା କାର୍ଡ଼ରେ ବି ମିଳିବ ରାସନ, ହେବ ନାହିଁ କୌଣସି ଅସୁବିଧା। ସରକାରଙ୍କ ଏହି ଯୋଜନା ଅନ୍ତର୍ଗତ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ଆପଣ ମାଗଣା ରାସନର ସୁବିଧା ମଧ୍ୟ ପାଇପାରିବେ। ତେବେ ଏହା ଅଧୀନରେ ୟୁପି ସରକାର ଫ୍ୟାମିଲି ଆଇଡି ଲଞ୍ଚ କରିଛନ୍ତି। ପାରିବାରିକ ଫ୍ୟାମିଲି ଆଇଡି ଆଧାରରେ ହିତାଧିକାରୀଙ୍କୁ ରାସନ ପାଇବା ପାଇଁ ଆଉ ରାସନ କାର୍ଡ଼ ଦରକାର ନାହିଁ। ରାସନ କାର୍ଡ଼ ଧାରକ କେବଳ ପରିବାର ପରିଚୟ ଆଧାରରେ ରାସନର ସୁବିଧା ପାଇପାରିବେ। ନମ୍ବର 8, ଆସିଲା ପୁଣି ବିଧାନସଭା ବଜେଟ୍ ଅଧିବେଶନକୁ ନେଇ ପୁଣି ବଡ଼ ଖବର। ଆସନ୍ତା ବିଧାନସଭା ବଜେଟ୍ ଅଧିବେଶନ ପାଇଁ ଫେବୃଆରୀ 20ରେ ବସିବା ପାଇଁ ଯାଉଛି ସର୍ବଦଳୀୟ ବୈଠକ। 2023-24 ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ବାଚସ୍ପତି ବିକ୍ରମ କେଶରୀ ଆଖୁରଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 20 ତାରିଖ ଦିନ 11:30 ବିଧାନସଭାରେ ନୂତନ ସମ୍ମିଳନୀ କକ୍ଷରେ ବସିବ ଏହି ବୈଠକ। ତେବେ ଚଳିତ ବର୍ଷର ବଜେଟରେ କାଳିଆ ଯୋଜନା, ଚାଷୀ ଏବଂ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ନିମନ୍ତେ ପ୍ୟାକେଜ ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଭିତ୍ତିଭୂମି, ପାନୀୟ ଜଳ ଏବଂ ଜଳସେଚନ, ସହରାଞ୍ଚଳ ମୌଳିକ ଭିତ୍ତିଭୂମି ବିକାଶ ଆଦି ଉପରେ ଗୁରୁତ୍ୱ ଦିଆଯାଇଥିବା ଜଣାପଡ଼ିଛି। ନମ୍ବର 9, ଆସିଲା ପୁଣି ପୋଲିସମାନଙ୍କ ପାଇଁ ନୂଆ ନିୟମ। ନବ ଦାସଙ୍କୁ ହତ୍ୟା ପରେ ପୋଲିସର ତତ୍ପରତା। ଭୁବନେଶ୍ୱର ଅର୍ବାନ ପୋଲିସ ବା ଯୁବପିଢ଼ିଙ୍କ ଫିଟନେସ୍ ଚିନ୍ତା, ଶାରୀରିକ ଏବଂ ମାନସିକ ସୁସ୍ଥତା ପାଇଁ 7 ସୂତ୍ରୀ ନିୟମାବଳୀ ଜାରି କରିଛି କମିଶନରେଟ୍ ପୋଲିସ। ତେବେ ଆଇନ ଶୃଙ୍ଖଳା ବିରୋଧରେ କିମ୍ବା ବିଭାଗର କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀଙ୍କ ଶାରୀରିକ ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ସକାଳ ଏବଂ ସନ୍ଧ୍ୟାରେ ନିୟମିତ ଡ୍ରିଲରେ ଯୋଗ ଦେବେ, ନିୟମିତ ଭାବେ ବ୍ୟାୟାମ କରିବେ। ପୋଲିସ କାର୍ଯ୍ୟାଳୟରେ ଉପସ୍ଥାନ ରେକର୍ଡ କରାଯିବ। ଉପସ୍ଥାନ ମାସିକ 80%ରୁ କମ୍ ନଥିବାକୁ ନିର୍ଦ୍ଦେଶ ରହିଛି। ତା ସହିତ ଓଜନକୁ ମଧ୍ୟ ଧ୍ୟାନ ଦିଆଯିବ। ପ୍ରତି 15 ଦିନରେ ଶରୀରର ଓଜନ ମଧ୍ୟ କରାଯିବ ଯାଞ୍ଚ। ନମ୍ବର 10, ଏମାନଙ୍କୁ 3 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ସହାୟତାର ହାତ। ପରିବାରକୁ 3 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ କଲେ ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ଗଞ୍ଜାମ ଜିଲ୍ଲା ଗୋପାଳପୁରର ମାଣ୍ଡିଆପଲ୍ଲୀରେ ମୋଟର ଦୁର୍ଘଟଣାରେ 3 ବ୍ୟକ୍ତି ଜଣଙ୍କ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଥିଲେ। ଏହା ସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି ଘୋଷଣା କରାଯାଇଛି। ନମ୍ବର 11, ପୁଣି ବଢ଼ିଲା ଏମାନଙ୍କ 3% ମହଙ୍ଗା ଭତ୍ତା। ପଶ୍ଚିମବଙ୍ଗ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି ଅର୍ଥମନ୍ତ୍ରୀ। ତେବେ ଅର୍ଥମନ୍ତ୍ରୀ ଚନ୍ଦ୍ରମା ଭଟ୍ଟାଚାର୍ଯ୍ୟ ଗତକାଲି ବିଧାନସଭାରେ ରାଜ୍ୟ ବଜେଟ୍ 2023-24 ଉପସ୍ଥାପନା କରିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ପଶ୍ଚିମବଙ୍ଗ ସରକାର ଡିଏକୁ 3% ବୃଦ୍ଧି କରିଛନ୍ତି। 2023-24 ପାଇଁ ଅର୍ଥମନ୍ତ୍ରୀ 3.39 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ନମ୍ବର 12, ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ପୋଷ୍ଟ ଅଫିସର ଗ୍ରାମ ସୁରକ୍ଷା ଯୋଜନା ଏକ ସୁରକ୍ଷିତ ଯୋଜନା। ଏଥିରେ ଆପଣଙ୍କୁ କେବଳ ମାତ୍ର 50 ଟଙ୍କା ନିବେଶ କରି ପାଇପାରିବେ ବଡ଼ ଫାଇଦା। ପୋଷ୍ଟ ଅଫିସରେ ଅନେକ ନୂଆ ନୂଆ ଯୋଜନା ରହିଛି। ହୁଏତ ସମସ୍ତଙ୍କୁ ବଡ଼ ସ୍କିମ୍ ସମ୍ପର୍କରେ ଜଣା ନଥିବ। ଆଜି ଆମେ ଆପଣଙ୍କୁ କହିବୁ ପୋଷ୍ଟ ଅଫିସର ଏକ ଜବରଦସ୍ତ ସ୍କିମ୍, ଯେଉଁଥିରେ ଆପଣ ପାଇପାରିବେ ଶାନଦାର ରିଟର୍ଣ୍ଣ। ତେବେ ପୋଷ୍ଟ ଅଫିସ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବଢ଼ିଆ ସ୍କିମ୍ ଯୋଜନା ରହିଛି। ଆଉ ଏହାର ଅଧିକାଂଶ ଯୋଜନା ଲୋକଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସିଥାଏ, କାରଣ ଲୋକମାନେ ଏଥିରେ ଭଲ ରିଟର୍ଣ୍ଣ ପାଇଥାନ୍ତି। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଗ୍ରାମ ସୁରକ୍ଷା ସ୍କିମ୍ ବିଷୟରେ କହିବୁ। ଏହି ଯୋଜନା ବହୁତ ଲୋକପ୍ରିୟ। ଏଥିରେ ଗ୍ରାମୀଣ ଲୋକଙ୍କଠୁ ଆର୍ଥିକ ଏବଂ ସାମୟିକ କ୍ଷେତ୍ରରେ ସାହାଯ୍ୟ ମିଳିଥାଏ। ଏଠାରେ ସବୁଠୁ ବଡ଼ ଖାସିୟତ ହେଉଛି, ଏଥିରେ ଆପଣଙ୍କୁ ପ୍ରତିଦିନ ମାତ୍ର 50 ଟଙ୍କା ନିବେଶ କରି ଆପଣ 35 ଲକ୍ଷ ଟଙ୍କାର ଫାଇଦା ପାଇପାରିବେ। ନମ୍ବର 13, ଜାରି ହେଲା ନୂଆ ଆୟକର ରିଟର୍ଣ୍ଣ ଫର୍ମ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ CBDT 2023-24 ଆକଳନ ବର୍ଷ ପାଇଁ ନୂଆ ଆୟକର ରିଟର୍ଣ୍ଣ ଫର୍ମ ଜାରି କରାଯାଇଛି। ସେଥିରେ କ୍ରିପ୍ଟୋ କରେନ୍ସିରୁ ହେଉଥିବା ଆୟ ବିଷୟରେ ଉଲ୍ଲେଖ କରିବା ଲାଗି ଟିକସଦାତାମାନଙ୍କୁ କୁହାଯାଇଛି। CBDT ପକ୍ଷରୁ ITR 1ରୁ 6 ବର୍ଷ ପର୍ଯ୍ୟନ୍ତ form ID verification form, ITR acknowledgement form ଜାରି କରାଯାଇଛି। ତେବେ ଡିଜିଟାଲ ସମ୍ପତ୍ତିରୁ ହେଉଥିବା ଆୟ ବିଷୟରେ ସ୍ୱତନ୍ତ୍ର ଭାବେ ଉଲ୍ଲେଖ କରିବା ଲାଗି ଫର୍ମରେ ବ୍ୟବସ୍ଥା ରହିଛି। ନମ୍ବର 14, ଚାଷୀଙ୍କୁ ମିଳିବ 1500 ଟଙ୍କା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଧାନସଭାର ତୃତୀୟ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ଅବସରରେ ସେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତେବେ ଗେହଲଟ ପ୍ରଥମ 8 ମିନିଟ୍ ଯାଏଁ ଗତ ବର୍ଷର ପୁରୁଣା ବଜେଟ୍ ପଢ଼ିବା ପରେ ବିଧାନସଭାରେ ହଟ୍ଟଗୋଳ ହୋଇଥିଲା ଏବଂ ଗୃହ କାର୍ଯ୍ୟ ଅଧଘଣ୍ଟା ଯାଏଁ ସ୍ଥଗିତ ରହିଥିଲା। ଏହାପରେ ଆରମ୍ଭ ହୋଇଥିଲା ଚଳିତ ବର୍ଷର ବଜେଟ୍। ତେବେ ରାଜ୍ୟର ଚାଷୀଙ୍କୁ 1500 ଟଙ୍କା ସହିତ ସମସ୍ତ ଚାଷୀଙ୍କୁ 2000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଆଯିବ ଏବଂ ଘରୋଇ ଉପଭୋକ୍ତାଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। ରାଜ୍ୟବାସୀଙ୍କୁ କେବଳ 500 ଟଙ୍କାରେ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ମିଳିବ ଏବଂ ମହାମାରୀରେ ଯେଉଁ ପିଲାମାନେ ବାପା ମାଆଙ୍କୁ ହରାଇଛନ୍ତି, ସେମାନଙ୍କୁ 18 ବର୍ଷ ପରେ ଚାକିରି ଦିଆଯିବ ଏବଂ ଅନ୍ୟ ଜାତିର ବିବାହ କଲେ 25 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ ଏବଂ ତା ସହିତ ଦୁର୍ଘଟଣା ବୀମା ରାଶିକୁ 5 ଲକ୍ଷ ଟଙ୍କାରୁ 10 ଲକ୍ଷକୁ ବୃଦ୍ଧି କରାଯାଇଛି। ନମ୍ବର 15, ଆସିଲା ପୁଣି ଦଶମ ପିଲାଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ଦଶମ ଏବଂ +2 ବୋର୍ଡ଼ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛି। CBSE କହିଛି ଯେ ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେଉଥିବା ବେଳେ କଳା, ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରମାନଙ୍କ ପାଇଁ ଦ୍ୱାଦଶ ପରୀକ୍ଷା ମଧ୍ୟ ଫେବୃଆରୀ 15ରୁ ଆରମ୍ଭ ହେବ। ନମ୍ବର 16, ମହାଶିବରାତ୍ରି ପାଇଁ ପ୍ରଭୁ ଲିଙ୍ଗରାଜଙ୍କ ନୀତି ନିଘଣ୍ଟ। ଆସନ୍ତା 18 ତାରିଖରେ ମହାଶିବରାତ୍ରି, ଏଥିପାଇଁ ଆଜି ପ୍ରଭୁ ଲିଙ୍ଗରାଜଙ୍କ ନୀତି ନିଘଣ୍ଟ ହୋଇଛି। ସୂଚନା ମୁତାବକ ରାତି 10ଟାରେ ମହାଦୀପ ଉଠିବ। ଏହାପରେ ଭକ୍ତମାନେ ରାତି 10ଟାରୁ ରାତି 11ଟା ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ କରିପାରିବେ। ନିଘଣ୍ଟ ହୋଇଥିବା ନୀତି ମୁତାବକ ପ୍ରଭୁ ଲିଙ୍ଗରାଜଙ୍କ ରାତି 3ଟାରୁ ମଙ୍ଗଳ ଆରତୀ ଏବଂ ଅବକାଶ ନୀତି କରାଯିବ। ଏହାପରେ ଭୋର 3:30ଟାରୁ 11ଟା ଯାଏଁ ସାହାଣ ମେଳା ଦର୍ଶନ ହେବ। ଦିନ 12ଟାରେ ମହାସ୍ନାନ ହେବ। ଏହାପରେ ଅପରାହ୍ନ 3ଟା 45ରୁ 4ଟା 45 ପର୍ଯ୍ୟନ୍ତ ଘଣ୍ଟାଏ ଧରି ସାହାଣ ମେଳା ଦର୍ଶନ ହେବ। ତେବେ ସନ୍ଧ୍ୟା 7ଟା ପରେ ଶ୍ରୀଜୀଉଙ୍କର ପହୁଡ଼ ପଡ଼ିବ। ଏହାପରେ ସନ୍ଧ୍ୟା ଆରତୀ, ମାଜମା ଏବଂ ଯାତ୍ରା ପୂଜା ହେବ। ନମ୍ବର 17, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 101 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,84,376କୁ ବୃଦ୍ଧି ପାଇଛି ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ 5,30,756କୁ ବୃଦ୍ଧି ପାଇଛି। ନମ୍ବର 18, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସେହି 13ତମ କିସ୍ତି ହିସାବରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାକୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ KYC କିମ୍ବା ଆପଣ କୃଷକ ପୋର୍ଟାଲରେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକୃତ ହୋଇଯାଆନ୍ତୁ। ଏବଂ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ଏବେ ସୂଚନା ରହୁଛି। ସେଥିପାଇଁ ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।